ସମ୍ବାଦପତ୍ର ଓଡ଼ିଶା ମିରରର ଦଶମ ସ୍ୱନକ୍ଷତ୍ର ଉତ୍ସବ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଡିସେମ୍ବର 21 ତାରିଖରେ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ଯୋଗଦେଇ ଓଡ଼ିଶା ମିରର ଓଡ଼ିଶାର ବିକାଶ କ୍ଷେତ୍ରରେ ଏକ ମାଧ୍ୟମ, ସାଧାରଣ ଲୋକଙ୍କ ସ୍ୱର ହେଇ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରଖିବା ବାସ୍ତବରେ ପ୍ରଶଂସନୀୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରଖ୍ୟାତ କଥାକାର ଡକ୍ଟର ଅଜୟ ସ୍ୱାଇଁ ଯୋଗଦେଇ କହିଲେ, ପ୍ରତ୍ୟେକ ଦିନ 60ଟି ଭାଷା ମରୁଛି। ଭାଷାକୁ ବଞ୍ଚାଇବା ପାଇଁ ସମ୍ବାଦପତ୍ର ଓ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରକାଶିତ ସମ୍ବାଦର ଭାଷା ସବୁ ଶ୍ରେଣୀର ଲୋକେ ବୁଝିପାରିବାର ଆବଶ୍ୟକତା ରହିଛି, ତେବେ ଯାଇ ଭାଷା ବଞ୍ଚିପାରିବ। ବିଶିଷ୍ଟ ଅତିଥି ଭାବରେ ରାଜନଗର ବିଧାୟକ ଧ୍ରୁବ ସାହୁ କହିଲେ, ଡିଜିଟାଲ ଯୁଗରେ ଓଡ଼ିଶା ମିରର 10 ବର୍ଷ ଧରି ପ୍ରକାଶିତ ହେବା ଏକ ଉଦାହରଣ। ବିଶିଷ୍ଟ ଅତିଥି ନାଇଜର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ଛବିରାଣୀ ହତ୍ୟାକାଣ୍ଡ ପାଖରୁ ଆରମ୍ଭ କରି ସାମ୍ବାଦିକତା କ୍ଷେତ୍ରରେ ନୋବେଲ ଶାନ୍ତି ପୁରସ୍କାର ପର୍ଯ୍ୟନ୍ତ ବ୍ୟାଖ୍ୟା ବଖାଣିଥିଲେ। ବିଶିଷ୍ଟ ଅନୁବାଦିକା ପ୍ରଫେସର ଡକ୍ଟର ବେଦୁଲା ରାମଲକ୍ଷ୍ମୀ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ସମ୍ଭାଷଣ ମାଧ୍ୟମରେ ଓଡ଼ିଶା ମିରରକୁ ପ୍ରତିପାଦନ କରିବାକୁ ଯାଇ କହିଲେ, ମିରର କେବେ ମିଛ କହେ ନାହିଁ। ପୁଣି ଏହା ଓଡ଼ିଶାର ମିରର, ତେଣୁ ଓଡ଼ିଶାର ପ୍ରକୃତ ସତ୍ୟକୁ ସଫଳ ଭାବେ ଉପସ୍ଥାପନ କରିପାରୁଛି। ତାପରେ ପୁଣି କହିଥିଲେ, ଯିଏ ମାଆକୁ ଭଲ ପାଇବା ଶିଖିଛି ସେ ମାଉସୀକୁ ମଧ୍ୟ ଭଲ ପାଇବ। ଯିଏ ମାଆକୁ ଭଲ ପାଏ ସେ ମାତୃଭୂମି ମାତୃଭାଷାକୁ ଭଲ ପାଇବ। ପୁଣି ଅପରପକ୍ଷରେ କହିଲେ, ଜଣେ ଯଦି ଅନ୍ୟର ମା ଅବା ମାତୃଭାଷାକୁ ସମ୍ମାନ ଦେବ, ତେବେ ଅନ୍ୟ ଜଣେ ମଧ୍ୟ ତାର ମା ଅବା ମାତୃଭାଷାକୁ ସମ୍ମାନ ଦେବ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାନ କରାଯିବା ପରେ ଓଡ଼ିଶା ମିରର ସମ୍ପାଦକ ଦିଲ୍ଲୀପ କୁମାର ବିଶ୍ୱାଳ ଅତିଥି ପରିଚୟ ଓ ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିଲେ। ନିଜ ଅଭିଭାଷଣରେ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବିଶ୍ୱାଳ ଓଡ଼ିଶା ମିରର 10 ବର୍ଷର ସଫଳତା ସମ୍ପର୍କରେ ଉଲ୍ଲେଖ କରି କହିଲେ, ଆମେ ବଞ୍ଚିଛୁ, ଏହା ହିଁ ଆମ ପାଇଁ ସର୍ବଶ୍ରେଷ୍ଠ ସଫଳତା। ଏହି ଉତ୍ସବରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ଓଡ଼ିଶା ମିରର ସମ୍ମାନ 2022 ପ୍ରଦାନ କରାଯାଇଥିଲା। ସଭା ଶେଷରେ ଓଡ଼ିଶା ମିରର କଲଚରାଲ ରିପୋର୍ଟର ସରିତା ବାରିକ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପିକା ମଧୁସ୍ମିତା ସେନାପତି ପରିଚାଳନା କରିଥିଲେ। ଏହି ଉତ୍ସବରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଓଡ଼ିଆ ଚଳଚ୍ଚିତ୍ରର ଶ୍ରେଷ୍ଠ ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ସଙ୍ଗୀତ ନିର୍ଦ୍ଦେଶକ ବସନ୍ତରାଜ ସାମଲ, ସ୍ତମ୍ଭକାର ଓ କଣ୍ଠଶିଳ୍ପୀ ଛନ୍ଦା ମିଶ୍ର, ସାମ୍ବାଦିକା ଓ ସମାଜସେବୀ ମିନତୀ ପାଣିଗ୍ରାହୀ, ଶିକ୍ଷାବିତ୍ ଡକ୍ଟର ଶରତ ଚନ୍ଦ୍ର ସାମଲ, ଶିକ୍ଷାବିତ୍ ଓ ସମାଜସେବୀ ବୀରେନ୍ଦ୍ର କୁମାର ବିଶ୍ୱାଳ, କର୍ପୋରେଟ୍ ଇଞ୍ଜିନିୟର ତାରା ପ୍ରସାଦ ରଥ, ଶିକ୍ଷାବିତ୍ ଓ ସମାଜସେବୀ ସୁଧାଂଶୁ ଶେଖର ବିଶ୍ୱାଳ, ଯୁବ ଉଦ୍ୟୋଗୀ ପ୍ରକାଶ ଚନ୍ଦ୍ର ପରିଡ଼ା, ବିଜନେସମ୍ୟାନ୍ ସନତ କୁମାର ମହାନ୍ତି, କର୍ପୋରେଟ୍ ଓ ପବ୍ଲିକ ସର୍ଭିସ L&K services, ସାମ୍ବାଦିକ ଓ ସମାଜସେବୀ ସୁଭାଷ ଚନ୍ଦ୍ର ରଣା, ଯୁବ ଉଦ୍ୟୋଗୀ ମାନସ ଦାସ, ଯୁବ ଉଦ୍ୟୋଗୀ ସର୍ବେଶ୍ୱର ରାଉତ, ମେକାନିକାଲ ଇଞ୍ଜିନିୟର ଓ ମାନବାଧିକାର କର୍ମୀ ଦେବାଶିଷ ମୁଖାର୍ଜୀ, ଜୀବନ ବୀମା ଓ ପ୍ରେରଣାଦାୟୀ ବକ୍ତା ଅଜୟ କୁମାର ନାୟକ, ଶିକ୍ଷା ଉଦ୍ୟୋଗୀ ଶୁଭମ ସୁଜ୍ଞାନ ସାମନ୍ତରାୟ, କଣ୍ଠଶିଳ୍ପୀ ପ୍ରକାଶ ଚନ୍ଦ୍ର ବିଶ୍ୱାଳ, ଅଟୋମୋବାଇଲ ପ୍ରବୋଧ କୁମାର ପରିଡ଼ା, ଆଇନ ସେବା ସଂଗ୍ରାମ କିଶୋର ମହାନ୍ତି, ପ୍ରଶାନ୍ତ କୁମାର ରାଉତ, କବି ଓ ଲେଖକ ଅଭୟ କୁମାର ଜେନା, ଛାତ୍ର ସଂଗଠକ ସୌମ୍ୟରଞ୍ଜନ ସାମଲ, ଅଣ୍ଟରପ୍ରେନିୟର ରାକେଶ କୁମାର ଖୁଣ୍ଟିଆ, ଜୀବନ ବୀମା ନିଗମ ଅକ୍ଷୟ କୁମାର ରାଉତରାୟ, ପରିବେଶ ସୁରକ୍ଷା ସତ୍ୟବ୍ରତ ଜେନା, ମହର୍ଷି ଡେୟାର ଡେଭିଲ୍ସ ଟିମ୍, ନୃତ୍ୟଶିଳ୍ପୀ ଶକ୍ତି ମିଶ୍ର, ଉପସ୍ଥାପିକା ମଧୁସ୍ମିତା ସେନାପତି, ସାମ୍ବାଦିକ ନିମାଇଁ ଚରଣ ନାୟକ, ସାମ୍ବାଦିକ ସୁନୀଲ କୁମାର ଜେନା, ଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବିକା ମାଳତୀଲତା ସ୍ୱାଇଁ, କଣ୍ଠଶିଳ୍ପୀ ଶ୍ରେୟାଶ୍ରୀ ଦାସ, କଣ୍ଠଶିଳ୍ପୀ ସୃଷ୍ଟି ସୃଜନ ସର, କଣ୍ଠଶିଳ୍ପୀ ଶ୍ୱେତପଦ୍ମା ରାଉତ ପ୍ରମୁଖଙ୍କୁ ଓଡ଼ିଶା ମିରର ସମ୍ମାନ 2022 ପ୍ରଦାନ କରାଯାଇଥିଲା।
ଏହି ଉତ୍ସବ ଓଡ଼ିଶା ମିରର ବାର୍ତ୍ତା ସମ୍ପାଦକ ସୁଧାଂଶୁ ବିଶ୍ୱାଳଙ୍କ ନେତୃତ୍ୱରେ ସଫଳତାର ସହ ସମାପନ ହୋଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ କାର୍ଯ୍ୟକ୍ରମଟିକୁ କବି ଓ ଗୀତିକାର କୁମାର ଲିଟନ ପରିଚାଳନା କରିଥିଲେ। Bureau report, Odisha Mirror.